65,000 CNG ଗାଡ଼ି।
ଆଜ୍ଞା।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲର ଆଉ ଗୋଟେ ଜବରଦସ୍ତ ଗାଡ଼ି ଭିଡ଼ିଓକୁ। ଆଜି ଆସି ପହଞ୍ଚାଇଛୁ ନାଇସ୍ ମୋଟର୍ସରେ। ଲୋକେସନ୍ ଅଲରେଡ଼ି ଜାଣିଥିବେ, ତଥାପି ଆଉ ଭାଇ ଆମର ଜଗନ୍ନାଥ ଭାଇ କହିଦେବେ କେମିତି କ'ଣ ରହିଛି ଗାଡ଼ି କଲେକ୍ସନଠୁ ନେଇକି ପ୍ରାଇସିଂ ପର୍ଯ୍ୟନ୍ତ, ଫାଇନାନ୍ସ ପର୍ଯ୍ୟନ୍ତ, କେମିତି କ'ଣ ନେଇକି ଯାଇପାରିବେ, ସବୁ ଆଜି ଜଗନ୍ନାଥ ଭାଇ କହିବେ। ଜଗନ୍ନାଥ ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ବର୍ତ୍ତମାନ ଚାଲିଛି?
ଭଲ ଚାଲିଛି ସାର୍।
ଆଉ ଆମର କ'ଣ କେମିତି ବଜେଟ୍ ଗାଡ଼ି ଅଛି ସବୁ?
ବର୍ତ୍ତମାନ ତ ଆମେ ଆମର ତ ଜାଣିଛନ୍ତି, ଲୋକ ଜାଣିଛନ୍ତି ସମସ୍ତେ, ଆମର ମ୍ୟାକ୍ସିମମ୍ ହାଚବ୍ୟାକ୍କୁ ଆମେ ବହୁତ ପ୍ରିଫର କରୁ। ହାଚବ୍ୟାକ୍ରେ ବହୁତ ସାରା ଗାଡ଼ି ଅଛି। ଆଗରୁ ତ ବହୁତ ସାରା କମ୍ ଷ୍ଟକ୍ ଥିଲା, ତାକୁ ମାନେ ଦେଖାଉଥିଲୁ ଅଳ୍ପ ଗାଡ଼ି ଭିତରେ। ଆଜି ଆପଣ ବାଛିବା ପାଇଁ ବି ବହୁତ ସାରା ଅପସନ୍ ଅଛି, ଯେଉଁଟାକି ବହୁତ ସାରା ଗାଡ଼ି ଆମ ପାଖରେ ଅଛି।
ଭାଇ, ନାଇସ୍ ମୋଟର ଲୋକେସନଟା ଟିକେ କହିଦିଅନ୍ତୁ।
ନାଇସ୍ ମୋଟର ଲୋକେସନ୍, ଆପଣ କେଶୁରା ପଟୁ ଯଦି ଆସୁଛନ୍ତି, ଆପଣଙ୍କୁ ପଡ଼ିବ କେଶୁରାରୁ ସମାନ 1 କିଲୋମିଟର ପରେ ତ୍ରିଶକ୍ତି ମାର୍ବଲ ଆଉ ହୋଟେଲ ରେଡ୍ ଭେଲଭେଟ୍ର ପାଖରେ ନାଇସ୍ ମୋଟର ବୋର୍ଡ଼ ଲାଗିଛି। ଗୁଗୁଲ୍ ମ୍ୟାପ୍ରେ ଲୋକେସନ୍ ଅପଲୋଡ଼ ଅଛି, ଆପଣ ଆରାମସେ ଜାଣିପାରିବେ।
ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ନମ୍ବର ଆସିଥିବ, ୱାର୍କିଂ ଟାଇମ୍ରେ ଆସିକି ପହଞ୍ଚି
ୱାର୍କିଂ ଟାଇମ୍ରେ ପହଞ୍ଚି ପାରିବେ। ନମ୍ବର ଦିଆହେଉଛି, ନମ୍ବରକୁ କଲ୍ କରିବେ, ପିଲା ଆପଣଙ୍କୁ ପିକ୍ ଆଣ୍ଡ ଡ୍ରପ୍ କରିବେ।
ତେବେ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ନିକ୍ସକୁ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ଇନଷ୍ଟାଗ୍ରାମ ଆଇଡି ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଆମର ଗାଡ଼ି ଆପଣ ଡେଲିଭରି ନେଉଛନ୍ତି କିମ୍ବା ଆପଣଙ୍କ ପାଇଁ ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର୍ ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ନମ୍ବର ବି ତଳେ ଆସିଛି, ଆମ ସାଙ୍ଗରେ କଥା ହେଇପାରିବେ। ଫାଷ୍ଟ ଗାଡ଼ି ଦେଖିଦେବା, ଆପଣ ଫେଭରେଟ୍ ସ୍ୱିଫ୍ଟ ଡିଜାୟାର, ଏ ସରି, ସ୍ୱିଫ୍ଟ ଖାଲି ଆମର କହିବା ମାରୁତି ସୁଜୁକି ଡିଜାୟାର OD 14, Rourkela number.
Rourkela number.
8939 ଅଛି, 8939।
ଗାଡ଼ି ହେଉଛି 2017 ଏଣ୍ଡର ଗାଡ଼ି। କଷ୍ଟମର ଦେଖୁଛନ୍ତି, ଗାଡ଼ିର ତ ଡିଜାୟାର ଅଲୱେଜ୍ ଡିମାଣ୍ଡ। 17 ଡିଜେଲ ମଡ଼େଲ ଅଛି, VDI, running ବହୁତ କମ୍ ଅଛି। ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 6 ଲାକ୍ସ 50।
6,50,000। କେଉଁ ଇୟର୍ ଥିଲା?
ଏଇଟା ହେଉଛି ସାର୍ 2017 ଏଣ୍ଡର।
ଓନର?
Owner first.
କେତେ ଗଡ଼େଇଥିଲେ ସେ ଭାଇ ଗାଡ଼ି?
62।
62,000। ସତରେ ଚାଲିଛି?
ହଁ, private owner, private use.
Insurance?
ଅଛି, ଅପଡେଟ୍ ଅଛି। ଯେଉଁଟା ନଥିବ ଆମେ କରିକି ଦେଉଛୁ।
ଗାଡ଼ିରେ କାମ?
କାମ କିଛି ନାହିଁ। ଯଦି ଆପଣଙ୍କୁ ଫିଲ୍ ହେବ ଗାଡ଼ିରେ କିଛି କାମ ଅଛି, ଆମେ କରିକି ଦେଉଛୁ। ଏଇ ତ ଗାଡ଼ିରେ ତ ବହୁତ ସାରା ଗାଡ଼ି ଆମେ କାମ କରିକି ଦେଉଛୁ।
ରେଟ୍ କେତେ ଅଛି?
ରେଟ୍ ସାର୍ 6 ଲାକ୍ସ 50 ଅଛି।
6,50,000। ତାପରେ ନେଗୋସିଏସନ୍ ଅଛି? 17।
ଆସନ୍ତୁ, ଆସନ୍ତୁ, ଦେଖିବେ।
17 VDI।
ଆଜ୍ଞା।
ଆପଣ ଦେଖନ୍ତୁ, କେତେ କ'ଣ ଫାଇନାନ୍ସ হবে?
ଫାଇନାନ୍ସ ଉପରେ 5 ଲାଖ ଭଳି ହେଇଯିବ, 4.7, 4.8 ଏମିତି ହେଇଯିବ।
5 ଲକ୍ଷ ଭଳିଆ ହେଇଯିବ। ଆଉ ଦେଖନ୍ତୁ, 3-4 ବର୍ଷ ପାଇଁ ହେଇଯିବ, 5 ବର୍ଷ ପାଇଁ ବି ହେଇପାରିବ।
ହଁ, 5 ବର୍ଷ ପାଇଁ ହେବ ନା ସାର୍।
ଗାଡ଼ି ଆପଣ ନିଜେ ଟେଷ୍ଟ ଡ୍ରାଇଭ୍ କଲା ପରେ ଫାଇନାଲ୍ କରନ୍ତୁ। ଲାଇସେନ୍ସ ନେଇକି ଆସନ୍ତୁ, ଗାଡ଼ି ମେକାନିକକୁ ଦେଖାନ୍ତୁ କି ନିଜେ ଦେଖନ୍ତୁ, ସସ୍ପେନ୍ସନ୍ଠୁ ନେଇକି engine, steering, clutch, gear box ସବୁ ଦେଖନ୍ତୁ, ତାପରେ ଆଗକୁ ବଢ଼ିପାରିବେ। ଜମା ବି ତରତର ହୁଅନ୍ତୁ ନାହିଁ। ବାରମ୍ବାର କହୁଛି, ଜମା ବି ତରତର ହୁଅନ୍ତୁନି, ଖାସ କରି ୟୁଜ୍ଡ ଗାଡ଼ି କିଣିଲା ବେଳେ କି ଯେଉଁ ବି ଜିନିଷ ଆପଣ କିଣୁଛନ୍ତି। ହୁଣ୍ଡାଇ ଗ୍ରାଣ୍ଡ i10 white colour ଅଛି।
ଏଇଟା ହୁଣ୍ଡାଇ ଗ୍ରାଣ୍ଡ i10ର 2015 ମଡ଼େଲ। ଗାଡ଼ିର ପ୍ରାଇସ୍ ଅଛି 3 ଲାଖ 80।
କେଉଁ ଇୟର୍ ଅଛି ଏଇଟା?
ଏଇଟା ସେ 2015ର।
15ର। ରନିଂ କେତେ ହେଇଛି?
ରନିଂ ଅଛି 56,000।
i10 sports?
ଆଜ୍ଞା।
ଗାଡ଼ି କଣ୍ଡିସନ୍ କେମିତି ଅଛି?
ଜବରଦସ୍ତ ଅଛି। ଆମେ ଆପଣଙ୍କୁ କହୁଛୁ, ମେକାନିକ୍ ଆଣନ୍ତୁ, ଦେଖନ୍ତୁ। ଏବେ ତ ସେ ଗାଡ଼ି ଯେଉଁ ଦେଖିଲେ ଆପଣ, ଦେଖୁଥିଲେ, ସେ ମେକାନିକ୍ ଆଣିକି ଆସିଥିଲେ ୱାଗେନର ଗାଡ଼ି।
ଆପଣ ଦେଖନ୍ତୁ, ଜମା ତରତର ହୁଅନ୍ତୁ, ଚଲେଇ ସାରିଲା ପରେ ଫାଇନାଲ୍ କରିବେ। ରେଟ୍ ଅଛି 3 ଲକ୍ଷ 3 ଲକ୍ଷ 80, 15ର i10 sports, Grand i10 sports ଅଛି।
80।
AC କରିବା ସବୁ?
ସବୁ ସବୁ।
ଆଉ ଆମର ଫାଇନାନ୍ସ କେତେ କ'ଣ ହେବ?
ଆ ଦେହରେ ଫାଇନାନ୍ସ ହେଉଛି ଆପଣଙ୍କୁ 2.80ରୁ 3 ପାଖାପାଖି ହେଇଯିବ।
ଇନ୍ସୁରାନ୍ସ?
ଅଛି ସାର୍, ଅପଡେଟ୍ ଅଛି।
ଗାଡ଼ି ଭାଇ
ସାର୍, ଯେଉଁ ଗାଡ଼ିରେ ବି ଇନ୍ସୁରାନ୍ସ ନଥିବ, ଆମେ ଇନ୍ସୁରାନ୍ସ କରିକି ଦେଉଛୁ ସାର୍।
ଆଉ ଆମର ଆରସିଟା କେତେ ଦିନରେ କରୁଛନ୍ତି?
ଆରସି ସାର୍ 15 ଡେଜ୍। ଏବେ ତ ଆରଟିଓରେ ଟିକେ ଜଷ୍ଟ ଜମା ଜାଣିଥିବେ, ଟିକେ ଟିକେ ମାନେ ପ୍ରୋବ୍ଲେମ୍ ଚାଲିଛି। 15 ଡେଜ୍ରୁ ୱାନ୍ ମନ୍ଥ ବି ଗୋଟେ ଗୋଟେ କେସ୍ ହେଇଯାଉଛି, ଗୋଟେ ଗୋଟେ ମାନେ ଟିକେ ଡିଲେ ହେଉଛି ଆଉ।
ଆଉ ଆପଣଙ୍କର ଦେଖନ୍ତୁ, କୋଅପରେଟ୍ କରନ୍ତୁ, ମାସେ ଭିତରେ ହେଇଯିବ। ଏଠି ଆଉ ଗୋଟେ ଆମର ମାରୁତି ସୁଜୁକିର ଇକୋ ଗାଡ଼ି ଅଛି, କମର୍ସିଆଲ, ଭୁବନେଶ୍ୱର ନମ୍ବର।
ସବୁଠୁ ଡିମାଣ୍ଡିଂ ଗାଡ଼ି ଇକୋ ଗାଡ଼ି। 2019 ଡିସେମ୍ବର ଲାଷ୍ଟର ଅଛି, 2020 ଫାଷ୍ଟର ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଡିସେମ୍ବର 29 ତାରିଖ ରେଜିଷ୍ଟ୍ରେସନ୍ ଅଛି, ଜାନୁଆରୀ ସେ 20ରେ ଡେଲିଭରି ନେଇଥିଲେ। ଗାଡ଼ିର କଣ୍ଡିସନ୍ ବହୁତ ଜବରଦସ୍ତ ଅଛି। ଗାଡ଼ି 22,000 ଇଏ ରନିଂ ଅଛି।
ପୁରା ଆମେ ଓପନଲି ଗାଡ଼ି ଜଷ୍ଟ ଟିକେ ଡେଣ୍ଟ ଅଛି, କାରଣ ଆକୁ ଯଦି ଆମେ ଡେଣ୍ଟକୁ କାମ କରିବୁ, ଲୋକ ଭାବିବେ ଗାଡ଼ି କଲର୍ ହେଇଛି। ଗାଡ଼ି କିଛି ହେଇନି, ଗାଡ଼ି କଣ୍ଡିସନ୍ ପୁରା ଜବର, 20 ଚାଲିଛି ଇକୋ ଗାଡ଼ି। ଆର ପ୍ରାଇସ୍ ଆମେ ରଖିଛୁ 3 ଲାଖ 90।
3,90,000, ଖାଲି ପେଟ୍ରୋଲ?
ଆଜ୍ଞା।
ଏସି ନା ନନ୍ ଏସି?
ଏସି ଗାଡ଼ି।
ଏସି। ଆଉ ତାପରେ ରେଟ୍ କଟିବ?
ନାଇଁ ସାର୍, ରେଟ୍ ଫିକ୍ସ।
ଏଇଟା ଫିକ୍ସ?
ଆଜ୍ଞା।
ଆର ପେପର ସବୁ କହିବା?
ସବୁ ଅପଡେଟ୍ ଅଛି।
Permit, fitness?
Permit, fitness ସବୁ ଅପଡେଟ୍ ଆଜ୍ଞା।
ଗାଡ଼ି ଦେଖନ୍ତୁ, 19ର।
19 ଡିସେମ୍ବର 29 ସାର୍, ମାନେ 2020ର ସାର୍, 19 ଏଣ୍ଡର ସାର୍।
ଏଇଟା ମିନିମମ୍ କେତେ ଟଙ୍କା ଡିପିରେ ହବ?
ଆଜ୍ଞା?
ମିନିମମ୍ କେତେ ଟଙ୍କା ଡିପି?
90,000, 1 ଲାଖ ଡିପିରେ ହେଇଯିବ।
ହେଇଯିବ। 4-5 ବର୍ଷ ପାଇଁ ବି, 4 ବର୍ଷ ପାଇଁ ହବ ବୋଧେ?
5 ବର୍ଷ ପାଇଁ ହେବ।
5 ବର୍ଷ ପାଇଁ ହବ। ଆଉ ସେ ଗାଡ଼ି ମାନେ କହିବା ବିକିବା ରିଜିନ୍?
ସାର୍, ଇକୋ ଗାଡ଼ି କିଏ କେଉଁ ପ୍ରପୋଜରେ, କିଏ କେଉଁ ଅଫିସରେ ଲଗାଇବା ପାଇଁ, କିଏ କେଉଁ ସ୍କୁଲରେ ଲଗାଇବା ପାଇଁ ନେଇଥିବ, ହେଇପାରିନଥିବ, କଣ୍ଟ୍ରାକ୍ଟ ସରିଯାଇଥିବ କି ସ୍କୁଲ କ'ଣ ହେଇଥିବ, ସେଥିପାଇଁ।
ଏଠି ଏକ ଗାଡ଼ି ଆପଣ ଦେଖନ୍ତୁ, 90,000 ଭାଇ କହିଲେ ବି ଆପଣଙ୍କର ଭଲ ପ୍ରୋଫାଇଲ୍ ଥିବ, ଫାଇନାନ୍ସ ବି ହେଇଯିବ। ଆଉ ଇକୋ ଗାଡ଼ି ଏପଟ ସାଇଡ଼୍ରେ ଅଛି, ହ୍ୱାଇଟ୍ କଲର୍ରେ ଆମର ମାରୁତି ୱାଗନର ଅଛି ଗୋଟେ, ଭୁବନେଶ୍ୱର ନମ୍ବର 9383 ଅଛି ନମ୍ବରଟା।
ଏଇଟା ହେଉଛି 2017 ମଡ଼େଲର ୱାଗନର ଅଛି। ଗାଡ଼ିର କଣ୍ଡିସନ୍ ସାର୍, VXI model. ଗାଡ଼ିର କଣ୍ଡିସନ୍ ତ ଦେଖୁଛନ୍ତି। ଆମର କୌଣସି ଗାଡ଼ି ନା ଧୋଇକିରି ପଲିସ୍ କରି ଚିକ୍ ଚିକ୍ କରି ଆମେ ଥୋଉନୁ। ଗାଡ଼ି ଯେମିତି ନର୍ମାଲ ସେମ୍ କଣ୍ଡିସନରେ ଥୋଉଛୁ, ଡେଲିଭରି ବେଳେ ଧୋଇକି ପଲିସ୍ କରି ଦେଉଛୁ।
ଆଉ ଏଇଟା କୋଉ ଇୟର୍ ଅଛି?
ଏଇଟା ସାର୍ 2017ର ଅଛି, ଫାଷ୍ଟ ଓନର ଅଛି ଗାଡ଼ି, 33,000 ରନିଂ ଅଛି, 3,70,000 ଅଛି।
VXI?
ଆଜ୍ଞା।
ଆଉ କ'ଣ କ'ଣ ମିଳିବ ଗାଡ଼ିରେ?
ଆଜ୍ଞା?
ଗାଡ଼ିରେ କ'ଣ କ'ଣ ମିଳିବ?
ଏସି, ପାୱାର ଷ୍ଟେରିଂ, ଚାରିଟାକ power window, music system, remote lock.
ସବୁ ୱାର୍କିଂ?
ସବୁ ୱାର୍କିଂ।
ଚାଲିଥିଲା କେତେ?
ଗାଡ଼ି 33,000।
ଇନ୍ସୁରାନ୍ସ?
ଅଛି, ଅପଡେଟ୍ ଅଛି। ଇନ୍ସୁରାନ୍ସ ତ 2023 ଯାଏ ଅଛି ସାର୍।
ଏଇଟା ଗୋଟେ କମିଶନରେଟ୍ ପୋଲିସ ଷ୍ଟିକର କ'ଣ ଲାଗିଛି?
ଇଏ ହେଉଛନ୍ତି ଜଣେ ଭିଆଇପି ଲୋକର ଗାଡ଼ି।
ଆଉ ଏଇଟା ଆମର ଫିକ୍ସଡ ରେଟ୍ ନା କଟିବ ରେଟ୍?
ଫିକ୍ସ।
କେତେ ଡିପି ଲାଗିବ?
3 ଲାଖ 70 କହିଲେ ଡିପି 1 ଲାଖ ଭଳି ଦେଲେ ହେଇଯିବ।
5 ବର୍ଷ ପାଇଁ ହେଇଯିବ?
ଆଜ୍ଞା।
ତଥାପି 2 ଲକ୍ଷ କି ଲକ୍ଷ 80 ଦେଇଦେଲେ କେତେ କ'ଣ ଆସିବ EMI 5 ବର୍ଷ ପାଇଁକା?
ଇଏମ୍ଆଇଟା ସାର୍ ସିବିଲ୍ ସ୍କୋରକୁ ନେଇ ଡିପେଣ୍ଡ କରୁଛି, ବ୍ୟାଙ୍କ ନେଇ ଭ୍ୟାରି କରୁଛି।
ତଥାପି
ଇଏମ୍ଆଇଟା ସାର୍ ଆଭରେଜ ଆପଣ କେତେ ଆମାଉଣ୍ଟରେ କହୁଛନ୍ତି?
1,80,000।
ଲକ୍ଷେ ଅଶୀ ହଜାର।
70,000।
1,70,000 ଲୋନ୍ କଲେ ଆମେ 4,000 କେତେ ଧରିବାକୁ ପଡ଼ିବ ଯଦି 5 ବର୍ଷ।
ଆଭରେଜ ଧରନ୍ତୁ ଆପଣ।
4,000 ସମଥିଙ୍ଗ ଆସିବ।
ଆପଣ ପୁଣି ଡିପେଣ୍ଡ କରେ ପ୍ରୋଫାଇଲ୍ ନେଇକି, ଆଉ କେତେ ବର୍ଷ ପାଇଁ କରୁଛନ୍ତି, କେତେ ଟଙ୍କା ଡିପି ଭ୍ୟାରି କରିବ ଆପଣଙ୍କର।
ବ୍ୟାଙ୍କ ଟୁ ବ୍ୟାଙ୍କ ଭ୍ୟାରି କରିବ।
ଆଉ ଆପଣଙ୍କର ଯେଉଁ କହିବ ଭାଇ, ଆରସି ଯେଉଁ କହିବା, ଓନରସିପ୍ ଟ୍ରାନ୍ସଫର ପଇସାଟା?
ସେଇଟା ବିୟର କରୁଛି, ଯେଉଁଟା ଫାଇନାନ୍ସ ହେଉଛି ସେଇଟା ଫାଇନାନ୍ସ ଇଏ କରୁଛି।
ଆଉ ଯିଏ ଆମର କ୍ୟାସ୍ ନେଉଛନ୍ତି?
ଆମେ ଦେଉଛୁ।
ଆପଣ ଦେଉଛନ୍ତି। ଏଠି ଗୋଟେ ଆମର କହିବା ଗ୍ରେ କଲର୍ର ଅଛି, ରେନଲ୍ଟ କୁଇଡ୍ ଅଛି। ଏଇଟା କ'ଣ କେମିତି ଅଛି ଭାଇ?
ଏଇଟା କୁଇଡ୍ଟା 2019ର ଅଛି। 2019ର କୁଇଡ୍ ଅଛି, ଅଟୋମେଟିକ୍ ଅଛି। ଗାଡ଼ିର କଣ୍ଡିସନ୍ ଦେଖୁଛନ୍ତି, ଜବରଦସ୍ତ ଅଛି। ଆର ପ୍ରାଇସ୍ ଆମେ ରଖିଛୁ 3 ଲାଖ 50।
4633 ନମ୍ବର ବି ଅଛି। କୁଇଡ୍ 1000 ସିସି?
ଆଜ୍ଞା, 3 ଲାଖ 50 ଅଛି। ଆ ଦେହରେ ସାର୍ ଆପଣ ଯଦି 80,000 ଟଙ୍କା ବି ଡିପି ଦେଉଛନ୍ତି କି 70,000 ଡିପି ଦେଉଛନ୍ତି, ଏଇଟା ହେଇଯିବ।
RXT?
ଆଜ୍ଞା।
First owner?
First owner.
Running?
Running 41।
ଗାଡ଼ିରେ କାମ କିଛି?
କିଛି କୌଣସି କାମ ନାହିଁ।
ଆପଣ ଆସନ୍ତୁ, ତାଙ୍କୁ ବି ସାଇଡ଼୍ରେ ବସିକି ଚଲେଇବେ।
ସାର୍, ଆମ ପିଲାଙ୍କୁ ନିଅନ୍ତୁ, ସାଇଡ଼୍ରେ ବସି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆପଣ ମେକାନିକ୍ ଧରିକି ଆସନ୍ତୁ, ଦେଖନ୍ତୁ।
ଇଏ ବି ଫିକ୍ସଡ ରେଟ୍ ଅଛି?
ଆଜ୍ଞା।
କୋଉ ଇୟର ଥିଲା?
ଏଇଟା 2019 ସାର୍।
19ର କୁଇଡ୍ ଆମର ଅଛି, automatic, 1000 cc, 1 litre engine. ଆଉ ଆମର କହି ସର୍ଭିସିଂ କଷ୍ଟ କେତେ ଆସୁଛି?
ସର୍ଭିସିଂ ସେ 5,000 ଭିତରେ ଆସିବ ସାର୍, କେତେ ଆସିବ?
5,000?
ହଁ, 4-5 ହଜାର ଭିତରେ।
ଇଏ ଆମର 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ?
ସିଓର ସାର୍, 5 ବର୍ଷ 80,000 ଟଙ୍କା ଡିପି ଦେଲେ ହେଇଯିବ ସାର୍।
ଆଉ ଇଏ ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗୁଛି?
ଆଜ୍ଞା?
ଫାଇନାନ୍ସ ପ୍ରୋସେସଟା?
ଫାଇନାନ୍ସ ପ୍ରୋସେସଟା ସାର୍ ଆମର 4 ଡେଜ୍ ଲାଗୁଛି।
4 ଦିନ ଲାଗୁଛି?
ଥ୍ରୀ, ନାଇଁ, 3 ଡେଜ୍ରୁ 4 ଡେଜ୍ ଲାଗୁଛି।
ଆଉ ଆମର ଯଦି ଅଲଗା ଲୋକାଲ ଲୋକ ନ ହେଇଥିବେ?
7 ଡେଜ୍ ହାୟର ସାଇଡ଼୍ରେ ଧରି ଚାଲିବା।
7 ଦିନ। ତା ପାଖରେ ଆମର ଆଉ ଗୋଟେ ବି କୁଇଡ୍ ଅଛି, ଏଇଟା କିନ୍ତୁ ଅଲଗା କଲର୍ ଅଛି, ଆମର ବ୍ରାଉନ୍ କଲର୍ ଅଛି। ଏଇଟା କ'ଣ ଅଛି ଭାଇ?
ଏଇଟା ସାର୍ 2017 ମସିହାର ଅଛି। ଆର ପ୍ରାଇସ୍ଟା ହେଉଛି ସାର୍ ଆପଣଙ୍କୁ ଆସିଯିବ 2 ଲାଖ 90।
କ'ଣ ହଜାର ନା 800 କ'ଣ ଅଛି?
ସାର୍, ଏଇଟା ସିସିଟା ଆଇଡ଼ିଆ ନାହିଁ।
RXT ନା କ'ଣ ଅଛି?
RXT।
Manual ଅଛି ଏଇଟା?
ଆଜ୍ଞା।
ଇଏ ମାଇଲେଜ୍ କେତେ ଆସୁଛି?
ମାଇଲେଜ ସାର୍ 17-18।
2 ଲକ୍ଷ?
2 ଲକ୍ଷ 90।
2 ଲକ୍ଷ 90। ଇଏ କେତେ କ'ଣ ଫାଇନାନ୍ସ ହେବ?
ଇଏ ଫାଇନାନ୍ସ ହେଇଯିବ ସାର୍ ଆପଣଙ୍କୁ 2.5 ଲକ୍ଷ ଭଳି ଫାଇନାନ୍ସ ହେଇଯିବ, 2.5 ଲକ୍ଷ, 2 ଲକ୍ଷ 40 ଭଳି ଫାଇନାନ୍ସ ହେଇଯିବ।
HP ଘରିକା କିଛି ନାହିଁ? ଭିସିଆର୍?
ଭିସିଆର୍ ଯେଉଁଟା ସାର୍ ଆମେ ତ କାଟିକି ଦେବୁ ନା ଗାଡ଼ିରେ। ଆପଣ ନେଇନାହାନ୍ତି ଭିସିଆର୍, ଆପଣ କାହିଁ ପେମେଣ୍ଟ କରିବେ?
ନାଇଁ, ମୁଁ କହିଲି ଅଛି ଗାଡ଼ିରେ ନା ନାହିଁ?
ନାଇଁ।
ନାଇଁ ଗାଡ଼ି। ଆଉ ଆମର ଇଣ୍ଟରେଷ୍ଟ ରେଟ୍ କେତେ, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆସୁଛି ଭାଇ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ସାର୍ କେଉଁଥିରେ 8% ଲାଗୁଛି, କେଉଁଥିରେ 8.5 ଲାଗୁଛି, କେଉଁଥିରେ 9 ଲାଗୁଛି। କମର୍ସିଆଲ ଆଉ ଟିକେ ଅଧିକା ରହୁଛି। ରେଟ୍ ଅଫ୍ ଇଣ୍ଟରେଷ୍ଟ ସାର୍ ଆମେ କହିପାରିବୁ, ଭ୍ୟାରି କରିବ ବ୍ୟାଙ୍କ ଟୁ ବ୍ୟାଙ୍କ।
ଦେଖନ୍ତୁ ଆପଣ ଭାଇ ଯେମିତି
ସାର୍, ବ୍ୟାଙ୍କ ରେଟ୍ ଅଫ୍ interest ଦେବ, ଆପଣ ଗାଡ଼ି ନେବେ। ଆମେ ଚେଷ୍ଟା କରିବୁ ଯେତେ କଷ୍ଟମର ଆମର ବେନିଫିଟ୍ ପାଇବେ, ସେଇଟା ଆମ ପାଇଁ ଭଲ, କାରଣ ଗୋଟେ ଗାଡ଼ି ନେଲା ପରେ ଆଉ ଗୋଟେ ରେଫରେନ୍ସ ଦେବେ ସାର୍।
ଆଉ ଫାଇନାନ୍ସର ଯିଏ ଅଛନ୍ତି, ଯାହା ଥ୍ରୁରେ ଫାଇନାନ୍ସ କରୁଛନ୍ତି, ସେ ଭାଇଙ୍କୁ ଡିଟେଲ୍ ସବୁ ପଚାରନ୍ତୁ, ଭାଇ ଆମର କେତେ ଟଙ୍କା କ'ଣ ଚାର୍ଜେସ୍ ପଡ଼ିବ।
ଆପଣ ରେଟ୍ ଅଫ୍ ଇଣ୍ଟରେଷ୍ଟ ବୁଝନ୍ତୁ, ପ୍ରୋସେସିଂ ବୁଝନ୍ତୁ, ସବୁ ବୁଝନ୍ତୁ। ଆପଣ ଆରାମ
ସବୁ ଜିନିଷ ବୁଝନ୍ତୁ। ଦୟାକରି କହୁଛି, ନ ବୁଝିବା ପର୍ଯ୍ୟନ୍ତ କିଛି ଷ୍ଟେପ୍ ନିଅନ୍ତୁନି। ବୁଝି ସାରିଲା ପରେ ଆପଣ ଆଗକୁ ବଢ଼ନ୍ତୁ, ପେମେଣ୍ଟ କରନ୍ତୁ, ପଚାରି ଦିଅନ୍ତୁ ସବୁ ଜିନିଷ। ଲଗଇନ୍ଟା ପୁରା ସବୁ ଜିନିଷ ଜାଣି ସାରିଲା ପରେ ପ୍ରୋଫାଇଲ୍ ଲଗଇନ୍ କରନ୍ତୁ। ଆଉ ଏଠି ଆପଣ ଦେଖିବେ ରେନଲ୍ଟ କ୍ୱିଡ୍ ଥିଲା, ଏଇଟା ଗୋଟେ ଅଛି 17ର ଅଛି, ଗୋଟେ 19ର ଅଛି। ଆପଣ ନେବେ ଗୋଟେ 2 ଲକ୍ଷ 80।
ଗୋଟେ ହେଉଛି 3.50।
3.50 ଅଛି। ଏଠି ଆଉ
2 ଲକ୍ଷ 90 ସାର୍, 2 ଲକ୍ଷ 90, 3.50।
2 ଲକ୍ଷ 80 କରୁନାହାନ୍ତି।
2 ଲକ୍ଷ 90 ଆମେ ପ୍ରାଇସ୍।
ଆଉ ଏଠି ଆଉ ଗୋଟେ ହୋଣ୍ଡା ବ୍ରିଓ ଅଛି ଭୁବନେଶ୍ୱରର। ବ୍ରିଓ କୋଉ ଭ୍ୟାରିଏଣ୍ଟ ଅଛି ଭାଇ ଏଇଟା?
ଏଇଟା ହୋଣ୍ଡା ବ୍ରିଓ 2016 ମସିହାର ସେକେଣ୍ଡ ମଡେଲଟା ଅଛି, ଯେଉଁଥିରେ ଏସି, ପାୱାର ଷ୍ଟିୟରିଂ, ଚାରିଟା power window, music system, remote lock, ସବୁ ଫିଚର୍ସ ଅଛି ୟା ଦେହରେ। ଆର ସାର୍ ପ୍ରାଇସ୍ ଅଛି ଆପଣଙ୍କୁ, ଆର ପ୍ରାଇସ୍ ଆସିବ 3,50,000। ଆ ଦେହରେ 50,000 ଟଙ୍କା ଆପଣ ଡିପି ଦେଲେ 3 ଲକ୍ଷ ଟଙ୍କା ଲୋନ୍ କରିପାରିବେ।
କୋଉ ଇୟର? 17ର?
16ର।
16ର। ଏ ଗାଡ଼ିରେ ଭାଇ କହିବା ମେକାନିକାଲ କିଛି?
କୌଣସି କାମ ନାହିଁ ମେକାନିକାଲ।
କାରଣ ହୋଣ୍ଡା ଗାଡ଼ି ଆପଣ ଜାଣିଥିବେ, ମାନେ ରିଲାଏବଲ୍ ବହୁତ, କିନ୍ତୁ ଯେଉଁ ଜିନିଷ ପାର୍ଟସ୍ ପଡ଼େ ଟିକେ ପଇସା ଖର୍ଚ୍ଚ ହୁଏ ସେ ଜିନିଷ।
ନାଇଁ, ହୋଣ୍ଡାର ଏଇଟା ସ୍ମଲ୍ ସେଗମେଣ୍ଟ କାର୍, ତା ଦେହରେ ଏତେ ଖର୍ଚ୍ଚ ନାହିଁ। ମେନ୍ ହେଲା ହୋଣ୍ଡା ଗାଡ଼ି ଆପଣଙ୍କୁ ସେଫ୍ଟି, କମ୍ଫର୍ଟେବଲ୍। ହୋଣ୍ଡା ତ ବ୍ରାଣ୍ଡ, ଆଉ ଆପଣଙ୍କୁ କହିବାକୁ ପଡ଼ିବ।
ଏ କେତେ, 1200 CC?
ଏଇଟା ଆଜ୍ଞା, ଆପଣ 50,000 ଦେଲେ ଡିପି, ଏଇଟା ଆପଣଙ୍କର ହେଇଯିବ।
First owner?
First owner.
Running କେତେ ହେଇଥିବ ଭାଇ?
ରନିଂ 56,000।
56,000। ଇଏ ଗାଡ଼ି କେତେ ମାଇଲେଜ ହୋଣ୍ଡା ବ୍ରିଓ?
ବ୍ରିଓ 16-17 ଆସିବ।
16-17 ଆସିବ। ଏ 4-5 ବର୍ଷ ପାଇଁ ଫାଇନାନ୍ସ ହେବ? ଇନ୍ସୁରାନ୍ସ ଅଛି?
ଆଜ୍ଞା?
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ନା ଭାଇ, ଯେଉଁ କରେଇକି ଦେଉଛନ୍ତି ନା କ'ଣ, ଫାଷ୍ଟ ପାର୍ଟି ନା ଥାର୍ଡ଼ ପାର୍ଟି?
ସବୁ ଯୋଉ ଗାଡ଼ି ମାନେ ଦିଏ ଓଡି ନମ୍ବର, ସବୁ ଜାଗା ଆମେ ଫାଷ୍ଟ ପାର୍ଟି କରିକି ଦେଉଛୁ।
ଫାଷ୍ଟ। ଏଠି ଆଉ ଗୋଟେ ଆମର ଅଛି ଗ୍ରେ କଲରରେ ମାରୁତି ସୁଜୁକି ସୁଇଫ୍ଟ ଅଛି। ସୁଇଫ୍ଟ କ'ଣ ଅଛି ଭାଇ, ପେଟ୍ରୋଲ ନା ଡିଜେଲ?
ଏଇଟା ସୁଇଫ୍ଟର ଜେଡିଆଇ ଅଛି, ଡିଜେଲ, ଟପ୍ ଏଣ୍ଡ ମଡେଲ, 2013 ଲାଷ୍ଟର। ଗାଡ଼ିରେ ଆମେ touchscreen music system, back camera ଲଗେଇକି ଦେବୁ, କାରଣ ମ୍ୟୁଜିକ୍ ଟିକେ ୱିକ୍ ହେଇଗଲାଣି ଲାଗୁଛି। ଆମେ ଆ ଦେହରେ touchscreen music system, back camera ଲଗେଇକି ଦେବୁ। ଫାଇନାଲ୍ ପ୍ରାଇସ୍ 3,50,000।
3,50,000। ନମ୍ବର ବଢ଼ିଆ ଅଛି, 0333, କଟକ ଗାଡ଼ି ଅଛି।
ଗାଡ଼ି ନମ୍ବର 0333 ଅଛି। ଗାଡ଼ିରେ ଆମେ ମ୍ୟୁଜିକ୍ ସିଷ୍ଟମ୍, କ୍ୟାମେରା ଏ ଗାଡ଼ିରେ ଫ୍ରି ଲଗେଇକି ଦେବୁ।
ଡିଜେଲ ଇଞ୍ଜିନ୍ କିଛି କାମ ମାଗିଲାଣି?
ନା ସାର୍, କାମ କିଛି ନାହିଁ। ଆପଣ ଆସନ୍ତୁ, ଡ୍ରାଇଭ୍ ନିଅନ୍ତୁ। ଆଉ ଗାଡ଼ିରେ ଆମେ touchscreen music system, back camera ଆମେ ଲଗେଇକି ଆ ଦେହରେ ଦେଉଛୁ।
ରେଟ୍ କେତେ ଅଛି ଭାଇ?
3 ଲାଖ 50।
କଟିବ କିଛି?
ନା।
ଟିକେ?
ନା।
ଟିକେ।
ସାର୍ ଶୁଣନ୍ତୁ, ଆମେ ଏତେ ବି ହାଇ କହିବୁନୁ କି ରେଟ୍ କରିବୁନୁ, କାରଣ କଷ୍ଟମର ଚାହୁଁଛନ୍ତି ଫାଇନାଲ୍ ପ୍ରାଇସ୍ କଲେ ସବୁ ଲୋକଙ୍କୁ ସାର୍ ସୁବିଧା ହେବ।
କ୍ୟାସ୍ରେ ନେଲେ ବି କାଟିବେନି?
ନାଇଁ ସାର୍।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟ୍ ଅଛି ସାର୍।
3 ଲକ୍ଷ 50?
ଆଜ୍ଞା।
13 ହିସାବରେ ଟିକେ ଅଧିକ ଲାଗୁନି ଭାଇ?
ନାଇଁ ସାର୍, ଜମା ଅଧିକା ଲାଗୁନି। ZDI model, diesel, top end model sir.
ଆଉ ଆପଣଙ୍କୁ ଦେଖନ୍ତୁ ଗାଡ଼ି ଭାଇ, ବ୍ରେକିଂ ସିଷ୍ଟମ୍ କେମିତି ଅଛି?
ବହୁତ ବଢ଼ିଆ କଣ୍ଡିସନ୍ ଅଛି ସାର୍।
ଆପଣ ନିଜେ ଚଲେଇ ସାରିଲା ପରେ ଫାଇନାଲ୍ କରିବେ। ଟାୟାର ଗୁଡ଼ା?
ଟାୟାର ଗୁଡ଼ା ଦେଖନ୍ତୁ ସାର୍, ଚାରିଟା ଯାକ ଭଲ କଣ୍ଡିସନ୍ ଅଛି, ରନିଂ କଣ୍ଡିସନ୍।
ତଥାପି ଆଉ କେତେ, 5-7 ହଜାର ଚାଲିବ?
ଆଉ 5-7 ହଜାର ଚାଲିବ ସାର୍। ସାର୍, ହେଲାନି କି ଆମେ ମ୍ୟୁଜିକ୍ ସିଷ୍ଟମ୍, କ୍ୟାମେରା ଲଗେଇଦେଲେ ଆପଣଙ୍କୁ 15,000 ବେନିଫିଟ୍ ମିଳିଲା, ଆପଣଙ୍କୁ 3 ଲାଖ 35 ପଡ଼ିଗଲା।
ଫାଇନାନ୍ସ କେତେ ହବ ଭାଇ?
ଫାଇନାନ୍ସ ତାପରେ 2 ଲକ୍ଷରୁ 2 ଲକ୍ଷ 50 ଭଳି ହେଇଯିବ।
ମାନେ
ମ୍ୟାକ୍ସିମମ୍ ଗାଡ଼ି ଆପଣ 1 ଲାଖ ଭଳି ଡିପି ଦେଲେ ହେଇପାରିବ।
ଦେଖନ୍ତୁ, ଡିଜେଲ ଟପ୍ ମଡେଲ ଯଦି ଖୋଜୁଛନ୍ତି, ସୁଇଫ୍ଟ ଗୋଟାଏ ଅଛି।
ଆଜ୍ଞା।
ଗୋଟିଏ ଅଛି। ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ପରେ ଆପଣ ତରତର ହୁଅନ୍ତୁ, ଭାଇ ଅଛନ୍ତି, ଆମ ପିଲା ବି ଅଛନ୍ତି, କଥା ହୁଅନ୍ତୁ। ଅଲଗା ଗାଡ଼ି ବି ଦେଖନ୍ତୁ। ଏ ଗାଡ଼ି ଯେଉଁ କେଉଁ ଗାଡ଼ି କଣ୍ଡିସନ୍ ଆପଣଙ୍କ ପ୍ରାଇସ୍ ହିସାବରେ ଆପଣଙ୍କୁ ଠିକ୍ ଲାଗୁଛି, ଆପଣ ଫ୍ୟାମିଲିକୁ ସେ ଗାଡ଼ିଟା ଦରକାର, ସେଇ ହିସାବରେ ଚୁଜ୍ କରନ୍ତୁ। ଦୟାକରି ଗାଡ଼ି ଲୁକ୍ସ ହଉ, ଗାଡ଼ିର ଇଏ ହିସାବରେ ଚୁଜ୍ କରନ୍ତୁ। ଆପଣ ଫ୍ୟାମିଲି କେଉଁଟା ଦରକାର, ଆପଣଙ୍କ ପକେଟକୁ ଯେଉଁ ଜିନିଷଟା ଦରକାର, ଯେତିକି ଟଙ୍କା ଆପଣ ମାନେ ଖର୍ଚ୍ଚ କରିପାରିବେ ଗାଡ଼ିରେ, ସେଇଭଳିଆ ଗାଡ଼ି ନିଅନ୍ତୁ। ଏଠି ଆପଣ ସିଲଭର କଲର୍ ଆଉ ଗୋଟେ ୱାଗନର ଅଛି। ଓଡି 19 ବି କେଉଁଟା ଗାଡ଼ି ଅଛି ଏଇଟା?
ଏଇଟା ହେଉଛି ଅନୁଗୁଳ।
ଅନୁଗୁଳ 3786।
ଏଇଟା 2013 ମସିହାର ଆଡ଼ଭୋକେଟଙ୍କ ଗାଡ଼ି, ଲୋଗୋ ଲାଗିଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଗାଡ଼ିର ଆମେ ଫାଇନାଲ୍ ପ୍ରାଇସ୍ ରଖୁଛୁ 3 ଲାଖ।
3 ଲକ୍ଷ ଟଙ୍କା?
ଆଜ୍ଞା।
ଆଉ ଚାଲିଛି କେତେ?
ଚାଲିଛି 68।
First owner?
First owner.
ଗାଡ଼ି କଣ୍ଡିସନ୍ କେମିତି ଅଛି?
ବହୁତ ବଢ଼ିଆ କଣ୍ଡିସନ୍ ସାର୍ ଅଛି।
ଆପଣ ଦେଖନ୍ତୁ। ଆଉ ଏଠି ଆପଣ କହିବା ଏସି, ମ୍ୟୁଜିକ୍ ହରିକା?
ସବୁ ସାର୍, ସବୁ on condition, working condition. AC, music ଯେଉଁ ଗାଡ଼ି ନେବା ଯିବ, ଆମେ ବଜେଇକି ଲଗେଇକି ଦେଉଛୁ।
ଆଜ୍ଞା, ରେଟ୍ ଅଛି କେତେ?
3 ଲକ୍ଷ ସାର୍।
3 ଲକ୍ଷ ଟଙ୍କା?
ଆଜ୍ଞା।
ଆର ଇନ୍ସୁରାନ୍ସ?
ଅପଡେଟ୍ ଅଛି ସାର୍।
ଅପଡେଟ୍ ଅଛି ଗାଡ଼ି। ଆପଣ ଟାୟାର ଭାଇ କେତେ ଚାଲିବ?
ଟାୟାର ଆଉ 10,000 ଉପରେ ଚାଲିବ ସାର୍, 10-15 ହଜାର ଉପରେ।
ଫାଇନାନ୍ସ ହବ?
ହଁ ସାର୍, ଫାଇନାନ୍ସ ହେବ।
କେତେ କ'ଣ ହବ?
ଫାଇନାନ୍ସ 1.5 ଲକ୍ଷରୁ 2 ଲକ୍ଷ ଭଳି ହେଇଯିବ।
ହେଇଯିବ।
ଲକ୍ଷେ 20, ଲକ୍ଷେ 30 ଡିପି ଦେଲେ ଆପଣଙ୍କର ୱାଗନ। ସବୁ ଗାଡ଼ି ସାର୍ ଆପଣ ମିନିମମ୍ 50,000ରୁ 1 ଲାଖ ଦେଲେ ମ୍ୟାକ୍ସିମମ୍ ଏଠି ମିନିମମ୍ 50,000।
ମିନିମମ୍ କେତେ ଟଙ୍କା ଡିପି ହେଇପାରିବ ଭଲ?
ଭଲ ପ୍ରୋଫାଇଲ୍, 50,000 ଦେଲେ ଆପଣ ବ୍ରିଓ ନେଇପାରିବେ, 50,000 ଦେଲେ କ୍ୱିଡ୍ ନେଇପାରିବେ, 70-80,000 ଦେଲେ ୱାଗନର ନେଇପାରିବେ।
ଆଉ ଦେଖନ୍ତୁ, ଆଉ ଗାଡ଼ି ଆପଣଙ୍କର କହିବା ଭାଇ, ଯୋଉ ଧର ଜଣେ କିଣୁଛି କ୍ୟାସ୍ରେ, ତ କେତେ ସମୟ ଲାଗିବ ହଉ ପେପର କାମ ସରି ଗାଡ଼ି ଡେଲିଭରି ନେବାକୁ?
ସେମ୍ ଡେଟ୍ରେ ହେଇଯିବ।
ସେମ୍ ଡେଟ୍ରେ ମାନେ ତ କେତେ ସମୟ ଲାଗିବ?
3 ଘଣ୍ଟାରୁ 4 ଘଣ୍ଟା।
ତା ଭିତରେ ଆପଣ ପଲିସ୍ ଫଲିସ୍ କରିକି
ସବୁ ୱାସିଂ, କ୍ଲିନିଂ, ପଲିସ୍ ସବୁ ଆମର କରିକି ଦେବୁ।
ତା ପାଖରେ ଆଉ ଗୋଟେ ସିଲଭର କଲର୍ ଅଛି, ଇଅନ୍ ଅଛି, ହୋଣ୍ଡା ଇଅନ୍ ଅଛି।
ହୋଣ୍ଡା ଇଅନ୍ ଅଛି, 2012 ମସିହାର ଅଛି। ଆର ପ୍ରାଇସ୍ ଅଛି 1,80,000।
1,80,000। ଇଅନ୍ କ'ଣ ଅଛି ଏଇଟା?
ଏଇଟା ସ୍ପୋର୍ଟସ୍ ମଡେଲ।
ସ୍ପୋର୍ଟସ୍।
ଟପ୍ ମଡେଲଟା।
First owner?
First owner.
Running?
Running ନାଇଁ, ସରି ସାର୍, ସେକେଣ୍ଡ ଓନର। ରନିଂ ଅଛି 48,000।
48,000। ରେଟ୍ କେତେ ଅଛି?
ରେଟ୍ ଅଛି 1,80,000।
ଲକ୍ଷ। ଫାଇନାନ୍ସ ହବ?
ଫାଇନାନ୍ସ ହେବନି, କିନ୍ତୁ ଆମେ ଫାଇନାନ୍ସ ପ୍ରୋଭାଇଡ଼ କରିଦେବା।
ଦେଖନ୍ତୁ, ଯଦି ପ୍ରୋଫାଇଲ୍ ଦେଖି। 12 କେବେକାର ଗାଡ଼ି ଅଛି?
12 ନଭେମ୍ବର।
12 ନଭେମ୍ବର ମାନେ ହେଇପାରେ, ନ ବି ହେଇପାରେ, ସେଇ ହିସାବ ଆପଣଙ୍କର ଚୁଜ୍ ହବ। ଇଏ ତଥାପି କେତେ କ'ଣ ଫାଇନାନ୍ସ ହବ ଯଦି ହେଲା?
ଫାଇନାନ୍ସ ହେଲେ ଆମେ 1 ଲାଖ ଭଳି ଫାଇନାନ୍ସ କରିଦେବୁ। 80,000 ଟଙ୍କା ଡିପି ଦେଲେ ଆପଣ ହେଇଯିବ।
ତଥାପି ଆପଣଙ୍କର ଯଦି ଲକ୍ଷେ ଟଙ୍କା ଦେଲେ କେତେ EMI ଆସିବ?
EMI 4 5 ହଜାର।
ଦେଖନ୍ତୁ, ଆଉ ଏତେ କାମ?
କିଛି କାମ ନାହିଁ।
ଆପଣ ଯଦି ଛୋଟ ସେଗମେଣ୍ଟରେ ଆପଣ ଯଦି 1,80,000 ଭିତରେ ଇଅନ୍ ଅଛି ଗୋଟେ।
ଲେଡ଼ିଜ୍ ହ୍ୟାଣ୍ଡ ଫ୍ରି କରିବା ପାଇଁ ଇଅନ୍ ଗାଡ଼ି, ଆପଣଙ୍କର ବ୍ରିଓ ଗାଡ଼ି, ଆପଣ ସବୁ ଗାଡ଼ି, ଯେକୌଣସି ମ୍ୟାକ୍ସିମମ୍ ଗାଡ଼ି ଆମେ ରଖିଛୁ। ଫାଷ୍ଟ କାର୍ ହେବ, ହାଚବ୍ୟାକ୍ ଗାଡ଼ି ହେବ, ଆପଣଙ୍କୁ ଫାଷ୍ଟ କାର୍ର ଡେଲିଭରିର ମଜା ଯେମିତି ଲାଗେ ଯେ ଆମେ ଗୋଟେ ନୂଆ କାର୍ ନେଉଛୁ, ଫାଷ୍ଟ ଟାଇମ୍ ନେଉଛୁ, ତାର ଫିଲିଙ୍ଗସ୍ ଆମେ ଆପଣ ଡେଲିଭରି ନେଲେ ଆପଣ ଜାଣିପାରିବେ। ସିଓର ସାର୍, ଫାଷ୍ଟ କାର୍ର ମାନେ ଯେମିତି ଲାଗିବା ଦରକାର, ସ୍ମଲ୍ ସେଗମେଣ୍ଟ କାର୍ ଆମେ ସବୁ କାର୍ ରଖିଛୁ ସାର୍।
ତା ପାଖରେ ଆପଣଙ୍କର ଏଭରଗ୍ରୀନ୍ ଗାଡ଼ି, ଆମର ମାରୁତି ସୁଜୁକିର ଓମିନି ଗାଡ଼ି। ଏଇଟା କୋଉ ଇୟର୍ ଅଛି?
ଓମିନି 2013ର ଅଛି। କଣ୍ଡିସନ୍ ତ ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଆପଣ ଦେଖୁଛନ୍ତି। ଆଉ ମାନେ ବହୁତ କମ୍ ରନିଂ ଅଛି, 50,000 ବି ଚାଲିନି ଗାଡ଼ି, 40 ସମଥିଙ୍ଗ ଚାଲିଛି। ଗାଡ଼ିର ପ୍ରାଇସ୍ ଅଛି 1,80,000।
First owner?
First owner.
ଗାଡ଼ିରେ କାମ କିଛି?
କିଛି ନାହିଁ ସାର୍।
ଗାଡ଼ି ଆପଣ ଏ ପୁରୁଣା ଓମିନି ଯେଉଁ ଆସିଥିଲା, ବଢ଼ିଆ ଗାଡ଼ି ଆସିଥିଲା।
ଆଉ ଗାଡ଼ିରେ ନା ଗୋଟେ କୋଉଠି ବଡି ଖାଇଛି ଆପଣ? ଗାଡ଼ି ପୁରା ଜବରଦସ୍ତ କଣ୍ଡିସନ୍ ଅଛି। ଆପଣ ପୁରା ମେକାନିକ୍ ଆଣିକି ଦେଖନ୍ତୁ, ଗାଡ଼ି ଗୋଟେ ଜାଗାରେ ବି କୋଉଠି ବଡି ଖାଇନି। ଭୁବନେଶ୍ୱରରେ ୟୁଜ୍ ହେଉଥିଲା ଗାଡ଼ି, ବହୁତ ବଢ଼ିଆ ମେଣ୍ଟେନ୍ କରି ରଖିଥିଲେ ସାର୍।
ମାଇଲେଜ କେତେ ଆସୁଛି ଭାଇ?
ଗାଡ଼ି ଓମିନି ଉପରେ ତ ଆଇଡ଼ିଆ ନାହିଁ ଭାଇ, ମାଇଲେଜ କେତେ କ'ଣ ଆସୁଛି। ତଥାପି ମୁଁ ଭାବୁଛି ଏଇଟା 15-16 ଦେଖାଉଥିବ।
ଖାଲି ପେଟ୍ରୋଲ ଅଛି ନା LPG ଲାଗିଛି?
Petrol, only petrol.
ଖାଲି ପେଟ୍ରୋଲ ଅଛି। ଏ ଫାଇନାନ୍ସ ହବ?
ଫାଇନାନ୍ସ ହେଇଯିବ ସାର୍।
8779, କୋଉ 11 ଥିଲା ନା 12?
ଇଏ ହେଉଛି 2013ର।
13ର।
ଓଡି ନମ୍ବର ନା।
ଲକ୍ଷେ?
ଲକ୍ଷେ 80।
ଲକ୍ଷେ 80। ଏ ବି ଫାଇନାନ୍ସ 2 ବର୍ଷ ପାଖାପାଖି ହବ। ଓମିନି ଗାଡ଼ି, ଇକୋ ଗାଡ଼ି ଗୋଟେ ଗୋଟେ ଅଛି, ଆପଣ ଆସିକି ଯେଉଁଟା ଆପଣ ନେଇପାରିବେ। ତାପରେ ଆପଣ ପଛରେ ଦେଖିଦେବା, 7 ସିଟର ଗାଡ଼ି କିଛିଟା ଅଛି। ଆପଣ ପସନ୍ଦ ଦେଖିବା, ପସନ୍ଦ ଯେଉଁ କରନ୍ତି ସେ ଗାଡ଼ି ଅଛି ନା ନାହିଁ। ଫାଷ୍ଟ ଆମର ଅଛି XUV 500 ଗୋଟେ ଅଛି।
ଆମର ସବୁଠୁ ଫାଷ୍ଟ ଷ୍ଟାର୍ଟିଂରେ ଅଛି ଏସ୍ୟୁଭିରେ XUV W10।
W10।
W10ଟା ଅଛି, ସନରୁଫ୍ ମଡ଼େଲ। ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 7,90,000।
କେଉଁ ଇୟର୍ ଅଛି?
ଗାଡ଼ିର ପ୍ରାଇସ୍ ରଖିଛୁ 7,90,000। ଗାଡ଼ି ଅଛି 2017, 16 ଏଣ୍ଡର।
First owner?
ନାଇଁ sir, second owner.
Running?
Running ଅଛି ଗାଡ଼ି 74,000। କିନ୍ତୁ ଗାଡ଼ି କଣ୍ଡିସନ୍ ଆପଣ ଜବରଦସ୍ତ କଣ୍ଡିସନ୍ ଅଛି। W10 ସନରୁଫ୍ ମଡ଼େଲ, ବହୁତ ବଢ଼ିଆ କଣ୍ଡିସନର ଗାଡ଼ି ଅଛି। ଗାଡ଼ି ଟୋଟାଲ ଆମେ 7,90,000 ରଖିଛୁ ଗାଡ଼ିର ପ୍ରାଇସ୍।
ଆଉ ଏଇ ସର୍ଭିସିଂରେ କେତେ ଟଙ୍କା ଖର୍ଚ୍ଚ ହୁଏ?
କୋଉଟା କହିଲେ?
ସର୍ଭିସିଂରେ।
ସର୍ଭିସିଂ ସାର୍, ଆମେ ତ XUV ଚଲେଇନୁ, ସେଇ ଲେବୁଲରେ ହେଇନୁ। ତଥାପି ଭାବୁଛୁ 8-10 ହଜାର ଭିତରେ ହେଇଥିବ ସାର୍।
ଆଉ ଆର କହିବା କାମ କିଛି?
କାମ କୌଣସି କାମ ନାହିଁ। ଆପଣ ମେକାନିକ୍ ନିଅନ୍ତୁ, ଦେଖାନ୍ତୁ। ଆର ଖାଲି ଯୋଉ ବ୍ରେକ୍ଟା, ହ୍ୟାଣ୍ଡ ବ୍ରେକ୍ଟା ଫାଟିଯାଇଛି।
ସେଟା ହେଇକି ଦିଆହବ?
ହଁ, ଏଟା ହେଇକି ଦିଆହବ। ଏଟା XUV ଗାଡ଼ିର ତ ଉଠେଇବାକୁ ପଡ଼େ ତ ଜୋରେ, ସେଟା ଭାଙ୍ଗିଯାଏ ବାରମ୍ବାର।
ଫାଇନାନ୍ସ କେତେ ଅଛି?
Finance clear.
ନା, କେତେ ହବ?
ଫାଇନାନ୍ସ ଆଦେହରେ 5.5 ଲକ୍ଷ, 5 ଲକ୍ଷ 50 ଭଳି ହେଇଯିବ।
ଆଉ ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପଡେଟ୍ ସାର୍।
ଦେଖନ୍ତୁ, ଯଦି XUV ଆପଣ ସେଇ
ଆର ଇନ୍ସୁରାନ୍ସ ପୁଣି ଏବେ ହେଇଛି 15 ଡେଜ୍ ବ୍ୟାକ୍।
ନେଗୋସିଏସନ୍ ଅଛି ତାପରେ?
କ'ଣ ସାର୍, 7 ଲକ୍ଷ 90ରେ ଫାଇନାଲ୍ ପ୍ରାଇସ୍।
ଆଉ ବଡ଼ ଗାଡ଼ିରେ ନେଗୋସିଏସନ୍ କରିବେ ଲୋକ କହିବେ ଆମେ
ଆକ୍ଚୁଆଲି ଆମେ ନେଗୋସିଏସନ୍ ସାର୍ କୋଉଠି ଆସେ? ଯୋଉଠି ପ୍ରାଇସ୍ ହାଇ ଲେବୁଲ୍ ଥାଏ। ମୁଁ ସାର୍ ଗାଡ଼ି ବଢ଼େଇ ଦେବି, କମେଣ୍ଟସରେ ଆସିବ କାହିଁ ଏତେ ରେଟ୍ ରଖୁଛ, ଇଏ ରଖୁଛ। ସାର୍, ଆପଣ ବିଲିଭ୍ କରିବେନି, ପ୍ରତିଟି କମେଣ୍ଟସକୁ ପଢ଼େ। ଆଉ ଯୋଉଠି ଗୋଟେ ବ୍ୟାଡ୍ସ କମେଣ୍ଟସ୍ ଆସେ, ପ୍ରାଇସ୍ ହାଇ, ସେ ବହୁତ କଷ୍ଟ ହୁଏ ଭାଇ ଆମକୁ କଷ୍ଟ। ଆମେ ଚାହୁଁନୁ ପ୍ରାଇସ୍ ହାଇ କରିବା ପାଇଁ। ଆମର ମିନିମମ୍ ମାର୍ଜିନ୍ ଗୋଟେ ଗାଡ଼ିରେ ଯେତିକି ପାଇବା କଥା ଆମେ ପାଇଗଲେ ଗାଡ଼ି ଦେଇଦେବୁ। ବଟ୍ ଗାଡ଼ି ଯେଉଁ ଗାଡ଼ି କିଣାକୁ ନେଇ ଯେମିତି ଯେଉଁ ଗାଡ଼ି ମାର୍କେଟରେ ଗୋଟେ ୱାଗନର ଗୋଟେ ଗାଡ଼ି ସବୁବେଳେ ହାଇ ପ୍ରାଇସ୍ରେ ପରଚେସ୍ କରିବେ, ଇକୋ ଗାଡ଼ି ହାଇ ପ୍ରାଇସ୍ରେ ପରଚେସ୍ କରିବେ, ସୁଇଫ୍ଟ ଗାଡ଼ି ହାଇ ପ୍ରାଇସ୍ରେ ପରଚେସ୍ କରିବେ, ତା ଡିମାଣ୍ଡ ବହୁତ ବଢ଼ୁଛି ଆକ୍ଚୁଆଲି।
ନା ଦେଖନ୍ତୁ, ଆମେ ହେଉଛୁ ଇଣ୍ଡିଆ ଲୋକ, ଓଡ଼ିଆ ଲୋକ, ଆମର ସବୁଠି ଆପଣ ବି ଗଲେ ଯୋଉଠି ସେଠି ଟିକେ ରେଟ୍ କାଟନ୍ତୁ। ଦେଖନ୍ତୁ, ଆଉ ଯଦି
ଠିକ୍ ଅଛି ସାର୍, ଆପଣ ଆସନ୍ତୁ ଦେଖିବା। ଲିପୁ ଏତ ବାରମ୍ବାର କହୁଛନ୍ତି। ଲିପୁ ଭାଇ ସବୁବେଳେ କଷ୍ଟମର ଓରିଏଣ୍ଟେଡ୍।
ଅବଭିୟସଲି, କାରଣ ତାଙ୍କରି ପାଇଁ ଜିନିଷ ହଉଛି।
ସବୁବେଳେ customer oriented।
ତାଙ୍କରି ପାଇଁ ଜିନିଷ ହେଉଛି, ସେମାନେ ମନ ପସନ୍ଦ ଆସିବା ଦରକାର। ଏଠି ହ୍ୱାଇଟ୍ କଲରରେ ଟାଟା ନେକ୍ସନ୍ ବି ଅଛି, ଓଡି 19।
ସବୁଠୁ ଟାଟା ନେକ୍ସନ୍ ସବୁଠୁ ମାନେ ଇଣ୍ଡିଆର ନମ୍ବର ୱାନ୍ ସେଫେଷ୍ଟ କାର୍। ଯୋଉ ଗାଡ଼ି, ଗୋଟେ ଗାଡ଼ି ଇଏ ଯାହାର 5 ଷ୍ଟାର ରେଟିଂ ଅଛି ସେଫ୍ଟିରେ।
Compact SUV.
Compact ଏସ୍ୟୁଭିରେ ସେଫ୍ଟିରେ 5 ଷ୍ଟାର ରେଟିଂ। ଭାଇ, ଟିକେ ପଛପଟେ ତା ଲୋଗୋଟା ଦେଖେଇ ଦିଅନ୍ତୁ। ଆର ଗାଡ଼ିର କଣ୍ଡିସନ ବହୁତ ଜବରଦସ୍ତ କଣ୍ଡିସନ ଅଛି। ଗାଡ଼ି ରନିଂ ହେଉଛି 25,000। ଜଣେ ଅଫିସରଙ୍କ ଗାଡ଼ି, ନାଲକୋର। ଆମେ ଅନୁଗୁଳ ଆଣିଛୁ ଏଟା ଗାଡ଼ି। ଆ ଉପରେ ଲୋନ୍ ହେଇଯିବ ଆପଣଙ୍କୁ 6 ଲାକ୍ସ ଭଳି ଲୋନ୍ ହେଇଯିବ।
କ'ଣ ଅଛି?
ଆର ଏଇଟା ହେଉଛି ଏକ୍ସଏମ୍।
ଏକ୍ସଏମ୍ ଭ୍ୟାରିଏଣ୍ଟ କ'ଣ, ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଅଛି।
ପେଟ୍ରୋଲ।
ପେଟ୍ରୋଲ ଅଛି। ଆର ପ୍ରାଇସ୍ ଆମେ ରଖିଛୁ 6 ଲାକ୍ସ 70।
ମାନୁଆଲ?
Manual transmission.
Mileage କେତେ ଯାଉଛି?
ମାଇଲେଜ କ'ଣ କହିଲେ?
ମାଇଲେଜ।
ଆର ମାଇଲେଜ 17-18 ଚାଲିବେ।
17-18।
6,70,000 ଟଙ୍କାରେ ନୂଆ 2019 ଏଣ୍ଡର ଗାଡ଼ି।
ହ୍ୱାଇଟ୍ କଲର ବି ଅଛି।
କଣ୍ଡିସନ ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ।
ଆପଣଙ୍କର ଦେଖନ୍ତୁ, ଗୋଟେ ଫାଷ୍ଟ ଟାଟା।
ଓନ୍ଲି 25,000 ରନିଂ ଅଛି।
ଏ ଫାଇନାନ୍ସ କେତେ ହବ?
ସେ 5 ଲାଖ ହେଇଯିବ।
ଇନ୍ସୁରାନ୍ସ?
ଅଛି ସାର୍।
କାମ?
5 ଲାଖ ଗାଡ଼ି ସାର୍, 25,000 ଚାଲିଛି, ୱାରେଣ୍ଟି।
ମେଣ୍ଟେନ୍ କେମିତି କରିଥିଲେ ଗାଡ଼ିଟା?
ବହୁତ, 25,000 ଚାଲିଛି ସାର୍। ଗାଡ଼ିକି ଦେଖିକି ଜାଣିପାରୁଥିବେ, ତା ଇଣ୍ଟେରିୟର, ସିଟ୍ କଭରଠୁ ଆରମ୍ଭ କରି ଗାଡ଼ି ୱାରେଣ୍ଟି ସବୁ ଫ୍ରି। ସର୍ଭିସିଂ ସରିନି, ଫ୍ରି ସର୍ଭିସିଂ ସରିନି ତାର, ଆଉ ଗୋଟେ ଫ୍ରି ସର୍ଭିସିଂ ବାକି ଅଛି।
ଆପଣ ଦେଖନ୍ତୁ, ଚଲେଇ ସାରିବେ। ଆଉ ଗାଡ଼ି ଭିତରେ ଥିଲେ ବି ଭାଇ ଆମର ଟେଷ୍ଟ ଡ୍ରାଇଭ୍ ପାଇଁ ବାହାର କରିଦେବେ। କିନ୍ତୁ ଲାଇସେନ୍ସ ଆଣିବାକୁ ପଡ଼ିବ। ଲାଇସେନ୍ସଟା ଆପଣ ଦେଖେଇଲେ।
ବହୁତ ବଢ଼ିଆ କଣ୍ଡିସନ ଅଛି ଟାଟା ନେକ୍ସନ୍, ଯାହାର ଆମେ ପ୍ରାଇସ୍ ରଖୁଛୁ 6 ଲାକ୍ସ 80।
6,80,000, ଏକ୍ସଏମ୍।
ଏକ୍ସଏମ୍।
ଏକ୍ସଏମ୍ ଭ୍ୟାରିଏଣ୍ଟ, ମାନୁଆଲ ଅଛି, ପେଟ୍ରୋଲ।
ପେଟ୍ରୋଲ।
ତା ପାଖରେ ତାରି କମ୍ପିଟିସନ୍ ଅଛି, ବ୍ଲୁ କଲରରେ ଭିଟାରା ବ୍ରିଜା ଅଛି ମାରୁତି ସୁଜୁକିର। ଓଡି 15। କୋଉଠା ଗାଡ଼ି ଅଛି?
ଓଡି 15 ଭାଇ, ସମ୍ବଲପୁର।
ସମ୍ବଲପୁର। ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଅଛି, ଭିଡିଆଇ।
ଆମେ ତ ଆଜି ପର୍ଯ୍ୟନ୍ତ ୟୁଜ୍ଡ ଗାଡ଼ିରେ ପେଟ୍ରୋଲ ଦେଖିପାରିଲୁନି କାହିଁ। ବ୍ରିଜା ସବୁ ଯୋଉଠି ଦେଖିଛୁ ଡିଜେଲ ଦେଖିଛୁ। ଏଇଟା ଅଛି କ'ଣ ଜେଡି ଭିଡିଆଇ ଅଛି?
ଭିଡିଆଇ, କାରଣ ବ୍ରିଜା ଯେତେବେଳେ ବିକ୍ରି ହେଉଥିଲା, ମାରୁତିର ଡିଜେଲ ଗାଡ଼ି ବହୁତ ବିକ୍ରି ହେଇଛି।
ଫାଷ୍ଟ ଓନର ଅଛି?
ନାଇଁ ସାର୍, ସେକେଣ୍ଡ ଓନର ଅଛି।
କିଛି ଭାଇ କେତେ ଚଲେଇଥିଲେ ସେକେଣ୍ଡ ଓନର ଭାଇ?
ସେକେଣ୍ଡ ଓନର ଭାଇ ଗାଡ଼ି ଚଲେଇଥିଲେ 61।
ଏ ମାଇଲେଜ କେମିତି ଅଛି?
ଆର ମାଇଲେଜ ବହୁତ ବଢ଼ିଆ ଅଛି।
ଆଉ ଇଞ୍ଜିନ୍ ଅଛି କିଛି ଅସୁବିଧା
ନା? କୌଣସି ଅସୁବିଧା ନାହିଁ। ଆଉ ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 6 ଲାକ୍ସ 50।
6 ଲକ୍ଷ 50, 17 ଭିଡିଆଇ ବ୍ଲୁ କଲର୍ ଗାଡ଼ିଟା ଅଛି। ଯଦି ବ୍ଲୁ କଲର୍ ଆମକୁ ଜଣେ ଏବେ ଭାଇ ଫୋନ୍ କରି କହିଥିଲେ, ଭାଇ, ବ୍ଲୁ କଲର୍ ଗାଡ଼ି କେଉଁଠି ମିଳିବ? ତ ସେମିତି ଆମେ ଜାଣିନୁ। ଆଜି ଆପଣ ବ୍ଲୁ କଲର୍ ହେଇଗଲା। ସେ ଭାଇ ଯଦି ଦେଖୁଥିବେ ବି ଆପଣ ଆସିକି ଚେକ୍ ଆଉଟ୍ କରିପାରିବେ। ଅଛି ନାଇସ୍ ମୋଟର୍ସରେ। ଭାଇ ଲୋକେସନ୍ ବି କରିଦେଇଛନ୍ତି ଆଉ ସ୍କ୍ରିନ୍ରେ ଆମର ନମ୍ବର ବି ଆସୁଥିବ ବାରମ୍ବାର। ଆଉ ଆର କହିବା ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ସାର୍।
650, ସେଇଟା ବି 650 ନା କେତେ?
ସେଟା 680 ସାର୍।
680 ଅଛି। ଦେଖନ୍ତୁ, ଆପଣଙ୍କୁ ଯେଉଁଟା ପସନ୍ଦ ହେଉଛି, ଆପଣଙ୍କ ବଜେଟକୁ ସୁହାଇଲା ଭଳିଆ ଆପଣ ସେଇ ଗାଡ଼ି ନେଇକି ଯିବେ। ଆଉ ଆପଣ ଘରେ ଡିସ୍କସନ୍ କରିଦିଅନ୍ତୁ, ମେକାନିକକୁ ଆଗ ଦେଖେଇ ଦିଅନ୍ତୁ, ଚଲେଇ ସାରିଲା ପରେ ଫାଇନାଲ୍ କରିବେ। ଏଠି ଆଉ ଗୋଟେ ବ୍ଲାକ୍ କଲର୍ ତ ନୁହଁ, ପୁରା ଡିପ୍ ଗ୍ରେ କଲର୍ ଅଛି, ଭୋକ୍ସୱାଗନ୍ ପୋଲୋ ଅଛି।
ପୋଲୋ କପ୍ ଏଡିସନ୍ ଅଛି ଏଇଟା।
କପ୍ ଏଡିସନ୍ ମାନେ?
ଏଟା ଗୋଟେ ମାନେ ସ୍ପେଶାଲ ଏଡିସନ୍ ଗୋଟେ ଆସେ। ଏଇଟା ହେଉଛି 2016 ମସିହାର ଗାଡ଼ି ଅଛି, ପୋଲୋ ପେଟ୍ରୋଲରେ ହାଇ ଟପ୍ ଆଣ୍ଡ ମଡ଼େଲ। ଆର ଗାଡ଼ିର ପ୍ରାଇସ୍ ଅଛି 4 ଲାଖ।
ଆଉ କପ୍ ଏଡିସନ୍ ବୋଲି ଆଲୟ ଗୁଡ଼ା ନର୍ମାଲ ଭଳିଆ ବି ଲାଗେ, ଅଲଗା ଅଛି ଆମର।
ହଁ, ଏଇଟା ସ୍ପେଶାଲ ଏଡିସନ୍, ଯୋଉଟା ଆମର ଅଦର କିଛି କମ୍ପାନୀରେ ସ୍ପେଶାଲ ଏଡିସନ୍ ବୋଲି କହୁଛନ୍ତି। ଆର ପ୍ରାଇସ୍ ଅଛି ସାର୍ 4 ଲାଖ ଆପଣଙ୍କୁ ଆସିବ।
4 ଲକ୍ଷ ଟଙ୍କା, ପେଟ୍ରୋଲ ହାଇଲାଇନ୍ ଅଛି।
Highline।
Cup Edison. ଆଉ ସେ ଭାଇ କେତେ ଚଲେଇଥିଲେ?
ଗାଡ଼ି ଚାଲିଥିଲା ସାର୍ ହେଉଛି ଗାଡ଼ି 54,000, ଫାଷ୍ଟ ଓନର ଅଛି।
ଇଏ ମାଇଲେଜ କେତେ ଆଉଛି? 13-14 ଖଣ୍ଡେ ଆସିବ?
15। ପୋଲୋ ତ ଜାଣିଛନ୍ତି।
ମେନ୍ କଥା ହେଲା ଗାଡ଼ିରେ କାମ ନାହିଁ, ଫୁଏଲ ଇଞ୍ଜେକ୍ଟର ଗୁଡ଼ା ଯଦି କାମ
ନା, ଏଇଟା ପେଟ୍ରୋଲ।
ପେଟ୍ରୋଲ ହେଲେ କିଛି ଡିଜେଲ ଆସେ?
ଆସେନି, ପେଟ୍ରୋଲ କମ୍ପ୍ଲେନ୍ ଆସେନି। ଡିଜେଲ ଟିକେ ଟିକେ ଆସେ।
ଇଏ ଫାଇନାନ୍ସ କେତେ ହବ ଭାଇ?
ଫାଇନାନ୍ସ ଆଦେହରେ 2.5 ଲାଖରୁ 2.8 ଲାଖ ହେଇଯିବ।
ଭାଇ, ଯୋଉ ସାଇଡ୍ ଗୁଡ଼ା ସେଇଟା ଏଇ ଯୋଉ ଆମର ହେଇଛି ଡୋର୍ ତଳେ, ସେଇଟା କ'ଣ କରିକି ଦେବେ?
ହଁ, ଏଇଟା ଆମେ ଏଇଟା ନେଇ ଏଇଟା ସ୍କ୍ରାଚ୍ ହେଇଛି। ଏଇଟା ଆକ୍ଚୁଆଲି ଷ୍ଟିକର ପଡ଼ିଥିଲା, ଷ୍ଟିକର ଛାଡ଼ି ଯାଇଛି ଗାଡ଼ି।
ହଁ ହଁ
ଷ୍ଟିକର ଛାଡ଼ିଛି, ଏଇଟା ଆମେ କରିକି ଦେବୁ ଷ୍ଟିକରିଂ। ଏଇଟା ଯୋଉ କହୁନଥିଲି ସ୍ପେଶାଲ ଏଡିସନଟା।
ଷ୍ଟିକର ଛାଡ଼ିଛି, ସିଏ ବି ସେଇଟା କହୁଛନ୍ତି। ଫାଇନାନ୍ସ କେତେ ହବ?
ସାର୍, ଏଇଟା ଫାଇନାନ୍ସ 2 ଲକ୍ଷ 80 ଭଳି ହେଇଯିବ।
2-3 ବର୍ଷ ପାଇଁ ହବ?
4 ବର୍ଷ ପାଇଁ ହେଇଯିବ।
ଡେଲିଭରି ଦିନ କ'ଣ କ'ଣ କରୁଛନ୍ତି ଭାଇ ଗାଡ଼ିରେ?
ଡେଲିଭରିରେ ଗାଡ଼ି ଆମେ ୱାସିଂ କ୍ଲିନିଂ କରୁଛୁ, ଇଣ୍ଟେରିୟର ଭ୍ୟାକ୍ୟୁମ୍ କରୁଛୁ, ପଲିସ୍ କରୁଛୁ, ସବୁ କରିକି ସାର୍ ଦେଉଛୁ।
ଆପଣ ଦେଖନ୍ତୁ, ଆପଣ ବି ଆପଣ ଯେଉଁ ଯେଉଁ ଜିନିଷ ଆପଣଙ୍କୁ ଯେମିତିଆ ପସନ୍ଦ ବି କହିଦିଅନ୍ତୁ, ଯଦି ହେଲା ବି ସେ ଆରେଞ୍ଜ ବି କରେଇଦେବେ। ଆପଣ ଯଦି ସମସ୍ତଙ୍କ ମନରେ ଥାଏ, ନାଇଁ ମୁଁ ଡେଲିଭରି ନେଲା ବେଳକୁ ଗୋଟେ ଏମିତି ନେବି, କୁହନ୍ତୁ, ଯଦି ସମ୍ଭବ ହେଲା ଆରେଞ୍ଜ ବି ହେଇଯିବ କି ନର୍ମାଲ ଡେଲିଭରି। ଆପଣ ପୂର୍ବରୁ ବି ଦେଖିଥିବେ କେମିତିଆ ଡେଲିଭରି ବି ହେଉଛି। ଭାଇଙ୍କୁ ମିଠାଇ ମାଗିବେ, ନୂଆ ଗାଡ଼ି କିଣିଛନ୍ତି। ଏଠି ଆମର ଆଉ ଗୋଟେ ଭୋକ୍ସୱାଗନ୍ ପୋଲୋ ବି ଅଛି, ଆଉ ଗୋଟେ ବି ପୋଲୋ ଅଛି। ଏଇଟା କ'ଣ ଅଛି, ପେଟ୍ରୋଲ ଗାଡ଼ି?
ଏଇଟା ପୋଲୋର ଡିଜେଲ ଅଛି, ଟିଡିଆଇଟା। ଏଇଟା 2016 ମସିହାର ଗାଡ଼ି ଅଛି, ପୋଲୋ ଡିଜେଲ। ଆର ପ୍ରାଇସ୍ ଆମେ ରଖୁଛୁ 3 ଲାଖ 90।
ଏଇଟା କ'ଣ କମ୍ଫର୍ଟ ଲାଇନ୍ ନା କ'ଣ ଅଛି?
ଏଇଟା କମ୍ଫର୍ଟ ଲାଇନ୍।
ଆଉ ଗାଡ଼ିରେ କାମ?
କିଛି କାମ ନାହିଁ। ଗାଡ଼ି ଯାହା କାମ ଅଛି ଆମେ କରିକି ଦେଉଛୁ।
ମାଇଲେଜ କେତେ ଆସୁଛି?
ଆର ମାଇଲେଜ ସାର୍ 20 ପାଖାପାଖି ଅଛି, ଯେହେତୁ ଡିଜେଲ ଅଛି।
ଆର ଆପଣ ସ୍କୋୟାର ସାଇଜରେ
ଆର ପ୍ରୋଜେକ୍ଟର ହେଡଲ୍ୟାମ୍ପ ଅଛି, ଏଲଇଡି ଅଛି, ଡିଆରଏଲ୍ ଅଛି, ସବୁ ଫିଚର୍ସ ଅଛି।
ରେଟ୍?
ଏଇଟା ସାର୍ କହିଲେ ଆପଣଙ୍କୁ 3 ଲାଖ 90।
3,90,000। ଆଉ କଟିବ?
3 ଲାଖ 90 ସାର୍, ଅଲରେଡ଼ି ଆମେ ବେଷ୍ଟ ପ୍ରାଇସ୍ କରୁଛୁ, ଆପଣ ଆସନ୍ତୁ।
14ର ନା କେବେ?
ନାଇଁ ସାର୍, 16ର।
16ର। ଇନ୍ସୁରାନ୍ସ ଅପଡେଟ୍ ଅଛି?
ଆଜ୍ଞା ସାର୍।
ଇଏ କେତେ ଟଙ୍କା ଖର୍ଚ୍ଚ ହେଉଛି ଭାଇ, ସତ କଥା କ'ଣ, ପୋଲୋ ସର୍ଭିସ୍?
ସର୍ଭିସ୍, ଥରେ ସର୍ଭିସିଂ କଲେ 6000 ଧରି ଚାଲିବେ। ଆଉ ପୋଲୋର ରାଇଡ଼ିଂ କମ୍ଫର୍ଟ ଆଉ ପୋଲୋର ଡ୍ରାଇଭିଂ କମ୍ଫର୍ଟଟା ଆଉ କେହି ଦେବେନି। ଆଉ ପୋଲୋ ଯେଉଁ ଚଲେଇବାର ଯେଉଁ ମଜା, ଅଦର କେଉଁ ଗାଡ଼ିରେ ଆପଣ ପାଇବେନି ସାର୍।
ସବୁ ବଢ଼ିଆ
ସେଇଥିପାଇଁ ସାର୍ ଶୁଣନ୍ତୁ, ପୋଲୋ ଗାଡ଼ି ହିଁ ୟଙ୍ଗ ମାସ୍ କିଣନ୍ତି। ସେମାନେ କେବେ ଦେଖନ୍ତିନି ଖର୍ଚ୍ଚକୁ। ପୋଲୋ ଗାଡ଼ି ଗୋଟେ ଏମିତି ଗାଡ଼ି, ତାକୁ ଆପଣ ଯେତେ ମେଣ୍ଟେନ୍ କରିବେ, ପୋଲୋ ଠୁ ଭଲ ଲାଗିବନି ଆପଣଙ୍କୁ କେଉଁ ଗାଡ଼ି ଚଲେଇବା ପାଇଁ।
ଦେଖନ୍ତୁ, ଯଦି ଆପଣ ଗାଡ଼ି ବିଷୟରେ ନଲେଜ ଅଛି, ଅଲରେଡ଼ି ଆପଣ ଡ୍ରାଇଭର, ତାହେଲେ ଏ ଗାଡ଼ି ଉପରକୁ ଯାଇପାରିବେ। ନୂଆ ଲୋକ ଆପଣ ଦେଖନ୍ତୁ, ଯଦି ପସନ୍ଦ ଆସୁଛି ସବୁ ଜିନିଷ ବୁଝି ଦିଅନ୍ତୁ, ତାପରେ ଯିବେ। କାରଣ ଆର ବାରମ୍ବାର କହୁଛି, ଭୋକ୍ସୱାଗନ୍ ଗାଡ଼ି ହଉ, ଜର୍ମାନ ଗାଡ଼ି ଯେତିକି ଆପଣ ଜର୍ମାନ ମେଡ୍, ତାର ଆମର କହିବା ସ୍ପେୟାର ପାର୍ଟସ୍ ରେଟ୍ ହଉ କି ସବୁ ଜିନିଷର ଟିକେ ହାଏଷ୍ଟ କଷ୍ଟ ଥାଏ, ଯେହେତୁ ଲଞ୍ଜିଭିଟି ବି ଅଧିକ ଥାଏ। ତା ପାଖରେ ଆମର ଗୋଟେ ବଜେଟ୍ ଗାଡ଼ି ଭାଇ ରଖିଛନ୍ତି, ହୁଣ୍ଡାଇ ସାଣ୍ଟ୍ରୋ ଗାଡ଼ି, ପୁରା ଫାଷ୍ଟ ଜେନେରେସନ୍ ଅଛି, ରାଉରକେଲା ନମ୍ବର 7000।
ରାଉରକେଲା ନାହିଁ, ଭୁବନେଶ୍ୱର, OD 13, ଏ ପୁରୀ, ସରି।
ସରି, ପୁରୀ ଗାଡ଼ି ଅଛି ଏଇଟା। ଏଇଟା କ'ଣ ଅଛି ଭାଇ ସାଣ୍ଟ୍ରୋ?
ଏଇଟା ସାଣ୍ଟ୍ରୋର CNG।
ହଁ, ସାଣ୍ଟ୍ରୋ CNG?
ହଁ।
ନା LPG?
CNG।
CNG ଅଛି?
ହଁ।
Company fitted?
ହଁ, କମ୍ପାନୀ ଫିଟେଡ୍।
ଆଜ୍ଞା।
ମରା ହେଇଛି ଷ୍ଟିକର।
ଆଜ୍ଞା।
ଏ ଗାଡ଼ି ମାଇଲେଜ ତ ଜାଣିଛନ୍ତି, ଏଇଟା ଶିଖିବା ପାଇଁ ବେଷ୍ଟ ଗାଡ଼ି। ଗାଡ଼ିର ଆମେ ପ୍ରାଇସ୍ ରଖୁଛୁ 65,000।
65,000, CNG ଗାଡ଼ି?
ଆଜ୍ଞା।
ଆଉ ଆମର ଗୋଟେ କଥା କୁହନ୍ତୁ, CNG ଠିକ୍ ଠାକ୍ ଅଛି ନା କାମ କରିବାକୁ ପଡ଼ିବ?
ନାଇଁ, କିଛି ନାହିଁ, ସବୁ ଠିକ୍ ଠାକ୍।
କୋଉ ଇୟର ଥିଲା ଏଇଟା?
ଏଇଟା RR ହେଇକି ଅଛି। ଆଉ 3 ବର୍ଷ ନା 4 ବର୍ଷ ଫିଟନେସ୍ ଅଛି। ଆପଣ ତାପରେ ବି ଆଉ 5 ବର୍ଷ କରିପାରିବେ।
ଆଠର ନା କେବେର?
ଏଇଟା ମେ ବି ଦିଏ ଛଅର ବୋଧେ।
ଛଅର।
5 ବର୍ଷ ଆହୁରି ଅଛି, ଆଉ 3 ବର୍ଷ ଅଛି RR, ତାପରେ ଆଉ ବି 3-5 ବର୍ଷ ଆପଣ କରିପାରିବେ।
ଇଏ ଆମର କହିବା
ନହେଲେ ଆଣିକି ଆସିବେ, ଆମେ ଏଇଠୁ RR କରେଇଦେବୁ।
ନା, ଆମର କହିବା CNG ଠିକ୍ ଠାକ୍ କାମ କରୁଛି ତ?
ସିଓର ସାର୍, କାମ କରୁଛି।
65,000 ଟଙ୍କା ଅଛି। ଆମର କହିବା ଗାଡ଼ିରେ ଆଉ କିଛି କାମ ଅଛି?
ନା।
65,000, CNG ଆପଣଙ୍କୁ ମିଳୁଛି, କମ୍ପାନୀ ଫିଟେଡ୍। ଆପଣ ଦେଖନ୍ତୁ ଗାଡ଼ିରେ, ଆପଣ ଯଦି ପସନ୍ଦ ବଜେଟ୍ ଭିତରେ ଗାଡ଼ି ଆପଣ ଦରକାର, CNG ଗାଡ଼ି ଅଛି, ସାଣ୍ଟ୍ରୋ ଗୋଟେ ଅଛି। ଇନ୍ସୁରାନ୍ସ ଭାଇ ଆଦେହରେ ଥାର୍ଡ଼ ପାର୍ଟି ମିଳିବ ନା କ'ଣ?
କୋଉଟା ଗଲେ? ଇନ୍ସୁରାନ୍ସ ଅଛି ଥାର୍ଡ଼ ପାର୍ଟି।
ତା ପାଖରେ ଆମର ଅରେଞ୍ଜ କଲର୍ରେ, ଡିପ୍ ଅରେଞ୍ଜ କଲର୍ କିମ୍ବା ଆପଣ ଯଦି କହିବେ ମଷ୍ଟାର୍ଡ଼ ୟେଲୋ ଆରେ ଅଛି, ଆମର ବାଲେନୋ ଅଛି। ବାଲେନୋ କ'ଣ ଜେଟା, ଆଲଫା କ'ଣ ଅଛି?
ଏଇଟା ହେଉଛି ଡେଲ୍ଟା ଅଛି।
ଡେଲ୍ଟା।
ଡେଲ୍ଟା ପ୍ଲସ୍ଟା। ଗାଡ଼ିରେ କଣ୍ଡିସନ୍ ତ ଦେଖୁଛନ୍ତି, ୱେଲ୍ ମେଣ୍ଟେନ୍, ଜଣେ ୟୁଜେସ୍, ଡକ୍ଟର ୟୁଜେସ୍ ଗାଡ଼ି। ଗାଡ଼ି କଣ୍ଡିସନ୍ ଦେଖୁଛନ୍ତି, ଗାଡ଼ିରେ not a single scratch ନାହିଁ, ବହୁତ ୱେଲ୍ ମେଣ୍ଟେନ୍ କରିଛନ୍ତି। ଗାଡ଼ିର ପ୍ରାଇସ୍ ରଖୁଛୁ ଆମେ 5.5, ଗାଡ଼ି 2017ର।
ପେଟ୍ରୋଲ?
ପେଟ୍ରୋଲ।
ସେତେବେଳେ ଡିଜେଲ ମଡ଼େଲ ଆସୁଥିଲା ବି। ଆଉ ଏଇଟା ଆମର ପେଟ୍ରୋଲରେ ମାଇଲେଜ କେତେ ଆସୁଛି?
ପେଟ୍ରୋଲରେ ମାଇଲେଜ 16-17 ଆସିବ ସାର୍।
ଆର ଇନ୍ସୁରାନ୍ସ?
ଅଛି ସାର୍।
ଆଉ ଫାଇନାନ୍ସ କେତେ ଟଙ୍କା ହେବ?
ଫାଇନାନ୍ସ ସାର୍ 4 ଲକ୍ଷରୁ 4 ଲକ୍ଷ ଭଳି ହେଇଯିବ।
ମେକାନିକାଲ କିଛି?
ନା ସାର୍, ମେକାନିକାଲ ମାରୁତି ଗାଡ଼ି ଆପଣ ଧରିକି ଆସନ୍ତୁ।
ଆର ଅପଡେଟ୍ ଅଛି ଇନ୍ସୁରାନ୍ସ ନା?
ସବୁ।
ହବ?
ସବୁ ସାର୍ ଅପଡେଟ୍ ଅଛି। ଇନ୍ସୁରାନ୍ସ ଏବେ ହେଇଛି।
ଆଉ ଗାଡ଼ି ଆପଣ ଦେଖନ୍ତୁ, ବାଲେନୋ ବି ଗୋଟିଏ ଅଛି।
ଆଜ୍ଞା।
ଆପଣ ଆସିକି ଚେକ୍ ଆଉଟ୍ କରିପାରିବେ। ସଫାରିଟା ଅଛି?
ସଫାରିଟା ସାର୍ ସେଲ୍ ଆଉଟ୍ ହେଇଯାଇଛି, ଆଜି ଡେଲିଭରି ଅଛି।
ଏପଟ ସାଇଡ଼୍ରେ ଆପଣଙ୍କର ଅଥେଣ୍ଟିକ୍ ଗାଡ଼ି ଯଦି କହିବା, ଅଥେଣ୍ଟିକ୍ ଆପଣଙ୍କର ଲେଜେଣ୍ଡାରୀ ଗାଡ଼ି।
ଏଇଟା ବୋଧେ ଏଇଟା ଆମ ପାଇଁ ବୋଧେ ରହିଯାଇଛି କ'ଣ ଗାଡ଼ିଟା। ଏଇଟା ତ ସବୁବେଳେ ଆମ ସୋରୁମ୍ରେ ଅଛି। ସମସ୍ତେ ଆସୁଛନ୍ତି, ଫଟୋ ଉଠାଉଛନ୍ତି। ଭାବୁ ମାନେ ଯଦି ଆମେ କହିଦେଉଛୁ କାହାକୁ ନାଇସ୍ ମୋଟର କହୁଛି ନା ଯୋଉଠି ଜିପ୍ ଥୁଆ ହେଇଛି,
ସେଇଠି ଆପଣ ଯାଇ ଜାଣିପାରିବେ ନାଇସ୍ ମୋଟର ଅଛି ବୋଲିକା।
ହଁ।
ରେଡ୍ ବ୍ଲାକ୍ ଆକ୍ସେଣ୍ଟରେ ଅଛି ଏଇଟା। ଭାଇ, ରେଟ୍ କହିଦିଅନ୍ତୁ।
ଆର ରେଟ୍ ଅଛି 3 ଲାଖ 50। ଆକ୍ଚୁଆଲି ସାର୍, ଆର ନ ଯିବାର ରିଜନ୍ ହେଉଛି ଆର କଷ୍ଟମର ବହୁତ ଲିମିଟେଡ୍। ତାଙ୍କର ଚଏସ୍ ଗୋଟେ ଥାଏ ସ୍ପେସିଫିକ୍।
କଷ୍ଟମର ବେସ୍ ଅଲଗା।
ଆର କଷ୍ଟମର ବେସ୍ ଅଲଗା। ଆଉ ଏ ଗାଡ଼ିରେ ଆମେ ରେଟ୍ କାଟିକି ବି ଦେଇପାରିବୁନୁ। କ'ଣ ପାଇଁ? ଆପଣ ଦେଖୁଛନ୍ତି ଏ ଗାଡ଼ିରେ ବହୁତ କଷ୍ଟମାଇଜ୍, ବହୁତ ସାରା ଏକ୍ସପେନ୍ସିଭ୍ ହେଇଛି, ବହୁତ ଖର୍ଚ୍ଚ ହେଇଛି। ଆମେ ବି ରେଟ୍ କାଟିକି ବି ଦେଇପାରିବୁନୁ, କଷ୍ଟ ବି ହେଉଛି ରେଟ୍।
ଆଉ ଜମିବାଡ଼ି ଭିତରେ ପଶିକି ବିଲକୁ ଯିବାକୁ ଚାହୁଁଛନ୍ତି, ଟ୍ରାକ୍ଟର ନାହିଁ, ଏଇଟା ନେଇକି ଯାଇପାରିବେ।
ଆରାମସେ।
ଆଉ ଏଇ ଆର ଭାଇ କହିବ RR ହେରିକା?
ସବୁ ହେଇକି ଅଛି, ଆଉ 3 ବର୍ଷ ଅଛି।
ସେ ଆମ ସାଙ୍ଗେ ଥିଲେ ଜଗନ୍ନାଥ ଭାଇ, ଆମେ ଥିଲୁ ନାଇସ୍ ମୋଟର୍ସ। ଭାଇ, ଲୋକେସନଟା କହିଦିଅ।
ଲୋକେସନ୍ ଆପଣ ଯଦି କେଶୁରା ପଟୁ ଆସୁଛନ୍ତି, କେଶୁରାରୁ 1 କିଲୋମିଟର ପରେ ତ୍ରିଶକ୍ତି ମାର୍ବଲ, ତ୍ରିଶକ୍ତି ମାର୍ବଲ ଅପୋଜିଟ୍ରେ ହୋଟେଲ ରେଡ୍ ଭେଲଭେଟ୍, ଆଉ ତାର ପାଖାପାଖି ଆପଣଙ୍କୁ ତା ସାମ୍ନାରେ ଆପଣ ସେଇପଟୁ ଆସିଲା ବେଳକୁ ଲେଫ୍ଟ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର। ଆପଣ ଆରାମସେ ଦେଖିକି ଆସିପାରିବେ।
ଆଉ ଯଦି ବି ଆପଣ ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ନମ୍ବର ଦେଇଦେଇ ପାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। ରାତି 11ଟା ପରେ ଫୋନ୍ କଲେ କେହି ଉଠେଇବେନି, ରିପ୍ଲାଏ ମିଳିବନି। ତ ସକାଳ 10ଟାରୁ ରାତି 8ଟା ଯାକେ ଫୋନ୍ କରନ୍ତୁ, ଆପଣ ରିପ୍ଲାଏ ମିଳିଯିବ। ଯଦି ବାଟରେ ଆସୁଛନ୍ତି କେଉଁଠି କେଉଁଠି ବି, ସେ ଗାଇଡ଼ କରିକି ଆପଣଙ୍କୁ ଆରାମସେ ନେଇ ଆସିବେ।
ଆରାମସେ ଆଣି
ଭିଡ଼ିଓଟି କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା, ଯେମିତି ହେଲେ କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି। ଇନଷ୍ଟାଗ୍ରାମ ଆଇଡି ଦେଇଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଆଉ ଆଗକୁ ଏମିତି ଗାଡ଼ି ଡେଲି ଆମର ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଆମର କହିବା ଯଦି ଗାଡ଼ି ଡେଲିଭରି ନେଉଛନ୍ତି କିମ୍ବା ଫୋନ୍ ଅଲରେଡ଼ି ଅଛି, ୟୁଜର୍ ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ତଳେ ଅଛି, ଆମ ସାଙ୍ଗରେ ବି କଥା ହେଇପାରିବେ। ସେ ପର୍ଯ୍ୟନ୍ତ ଆମର ଜଗନ୍ନାଥ ଭାଇ ଆଉ ମୁଁ ରହିଲୁ ନାଇସ୍ ମୋଟର୍ସରୁ। ନମସ୍କାର।